ଠିକ ଅଛି ଭାଇ, ମତେ କାଟୁଛି।
କଣ?
ଏଇ ଆଖି ସାରା, ମୋ ଆଖି ସାରା। ସେ କହୁଛି ଏଇ ତୋ ଆଖି ସାରା, ମୋ ଆଖି ସାରା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଶ୍ରୀରାମ। ତେବେ ନଭେମ୍ବର 8ରେ ସାରା ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ମାଲ ମହୁ ଜୀବନ ମାଟି। ତେବେ ଫିଲ୍ମ ବିଷୟରେ ଓଲିଉଡ଼ର ଚକୋଲେଟ୍ ହିରୋ ମିଷ୍ଟର ସବ୍ୟସାଚୀ ଏବଂ ଓଲିଉଡ଼ର I catching actress Miss Elina କ'ଣ କହୁଛନ୍ତି ଫିଲ୍ମ ବିଷୟରେ, ଆସନ୍ତୁ ଦେଖିବେ ଏହି ସମ୍ପୂର୍ଣ୍ଣ ଭିଡ଼ିଓ।
ଏ ଆଖି ସାରା ତୋ ଚେହେରା, ତୋ ରୂପା ମେଘ ଫୁଆରା, ତୁ ମୋ ମଞ୍ଜିଲ, ତୁ କିନାରା, ଓରେ ମେହରବାନ। ତମେ କଣ ଏ ଗୀତ ସବୁ ଗାଉଛ?
କେବଳ ଆମେ ନୁହେଁ, ସମସ୍ତେ ଆମ ସାଙ୍ଗରେ ଗାଇବେ।
ଆଉ ଗାଇକିରି ଏମିତି ଆପଣଙ୍କର ଭିଡ଼ିଓକୁ #ଓରେମେହରବାନଚ୍ୟାଲେଞ୍ଜ ଲେଖିକିରି ଆପଣଙ୍କର ଇନଷ୍ଟାଗ୍ରାମ, ଟିକଟକ୍, ଫେସବୁକ୍ ସବୁଥିରେ ପୋଷ୍ଟ କରିବେ।
ଆଣ୍ଡ ଟ୍ୟାଗ୍ କରିବାକୁ ଭୁଲିବେନି ଆମର ମ୍ୟୁଜିକ୍
ମିଶ୍ର ସୋହିନୀ,
ରାୟ ଏଲିନା ସାମନ୍ତରାୟ,
ସବ୍ୟସାଚୀ ମିଶ୍ର,
ସ୍ୱୟଂ ପ୍ରକାଶ ପାଢ଼ୀ ଅଫିସିଆଲ।
ଆଣ୍ଡ ସବୁଠୁ ବେଷ୍ଟ ଯାହାର ହବ ତାକୁ ମିଳିବ ମାଲ ମୋ ଜୀବନ ମାଟିର ଏକ୍ସକ୍ଲୁସିଭ T shirt.
T-shirt. Look at here, how amazing it is.
ସେ ବେଳେ ବେଳେ କହୁଛି, ମୁଁ କହୁଛି, ମୁଁ କଣ କହିବି ମୋ ପୁଅ ହଉଛି ବାଜାବାଲା?
ତାପରେ ମୁଁ କହୁଛି, ଆଜି ପର୍ଯ୍ୟନ୍ତ ମୁଁ କେବେ କାହାକୁ କହିଛି ମୋ ବାପା ଗୋଟେ ବରାବାଲା ବୋଲି?
କହୁଛି, ତେଣୁ ଏଇଟା ହଉଛି କଥା।
ଆମ ଗହଣରେ ଅଛନ୍ତି ଓଲିଉଡ ସୁପରଷ୍ଟାର ମିଷ୍ଟର ସବ୍ୟସାଚୀ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଭାଇ ନମସ୍କାର, କେମିତି ଅଛନ୍ତି, କ'ଣ ଖବର?
ଆଉ କଥାବାର୍ତ୍ତା କରିବାର ଅବସ୍ଥାରେ ନାହିଁ, ଜୀବନଟି ମାଟି ହେଇସାରିଲାଣି। ମୋ ଟି ସାର୍ଟରେ ବି ଆପଣ ଦେଖିପାରୁଥିବେ ମୋ ଜୀବନ ମାଟି ବୋଲି ମୁଁ ଲେଖିସାରିଛି ଅଲରେଡ଼ି। ତ ବର୍ତ୍ତମାନ କଥାବାର୍ତ୍ତା ଆପଣଙ୍କ ସାଙ୍ଗରେ କେବଳ ଗୋଟିଏ ଡେଟ୍ରେ ହେବ, ସେଇଟା ହେଉଛି ନଭେମ୍ବର 8 ତାରିଖ। ମନେ ରଖନ୍ତୁ, ନଭେମ୍ବର 8 ତାରିଖ ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି ମାଲ ମହୁ ଜୀବନ ମାଟି।
ଭାଇ, କାହାଣୀ କ'ଣ ରହିଛି ଆପଣଙ୍କର ଷ୍ଟୋରିରେ, ଆପଣଙ୍କର ନାଁ କ'ଣ ରହିଛି?
କାହାଣୀ ତ ତମକୁ ଜମାରୁ କହିବିନି, କିନ୍ତୁ ଷ୍ଟୋରିଟାରେ ମୋର ନାଁ ହେଉଛି ମାଇକେଲ ସାହୁ। ମାଇକେଲ ଗୋଟେ ଏମିତି ଚରିତ୍ର ଯିଏକି ତାର
ଭାଇ, ଏତେ ଅଦ୍ଭୁତ ସାଉଣ୍ଡ ହେଉଛି ଫୋନରୁ।
ମାନେ ଏଇଟା ଯେହେତୁ ମାନେ ମାଇକେଲର ଭାଗ୍ୟର ନୋ ଗ୍ୟାରେଣ୍ଟି, ମାଇକେଲର ସବୁବେଳେ ଏମିତି ସାଇରନ୍ ବାଜେ, ତ ମୋର ବି ସେମିତି ଫୋନ୍ର ବି ଅବସ୍ଥା ସେଇଆ ହେଇଯାଇଛି। ମାଇକେଲର ଗୋଟେ ବହୁତ ଭଲ ଜିନିଷ ହେଉଛି ଯେ ମାଇକେଲ ତା ଲାଇଫରେ ଗୋଟେ ଜିନିଷ ରିଏଲାଇଜ୍ କରିଛି ଯେ ଜୀବନ ତ ଯାହାହେଲେ ବି ଦିନେ ନା ଦିନେ ମାଟି ହବ, ତ ଯଦି ମାଟି ହବାର ଅଛି ତାହେଲେ ମାଲ ମହୁକୁ କାହିଁ ଏନ୍ଜୟ ନ କରିବି? ତ ସେଇ ଯୋଉ ମାଇକେଲର ଚରିତ୍ର, ତାକୁ ମାନେ ଦର୍ଶକ ନିହାତି ଭାବେ ଭଲ ପାଇବେ। ନିର୍ଦ୍ଦେଶକ ତାର, ଆମର ଯେଉଁ ଫିଲ୍ମର ମ୍ୟୁଜିକ୍ ଡାଇରେକ୍ଟର, ଆମ ଫିଲ୍ମର ଯେଉଁ ଡାଇଲଗ୍ ରାଇଟର, ସମସ୍ତେ ମେହନତ କରିଛନ୍ତି ଏମିତି ଗୋଟେ ଫିଲ୍ମ କରିବା ପାଇଁ, ଏମିତି ଗୋଟେ ଫିଲ୍ମକୁ ଗିଫ୍ଟ ଦେବା ପାଇଁ, ଯେଉଁ ଗିଫ୍ଟଟାକୁ ଦର୍ଶକଙ୍କ ପାଖରେ ପ୍ରତ୍ୟେକ ଦିନ ବର୍ତ୍ତମାନ ଉତ୍କଣ୍ଠା ବଢ଼ୁଛି। ଆମେ ଯାହା ବି ରିଲିଜ୍ କରୁଛୁ, ସେଇଟା ଆମର ଟିଜର ହଉ, ଆମର ଗୀତ ହଉ, ଆମର କିଛି ପୋଷ୍ଟର ହଉ, କିଛି ନୂଆ ପବ୍ଲିସିଟି ଷ୍ଟଣ୍ଟ ହଉ, ସବୁ ଷ୍ଟଣ୍ଟକୁ ଦର୍ଶକ ଭଲ ପାଉଛନ୍ତି ଆଉ କିଛି ନା କିଛି ଏଙ୍ଗଜାଇଟି ବଢ଼ଉଛି ସିନେମାର ବୋଲି ମୋତେ ବହୁତ ଖୁସି ଲାଗୁଛି।
ଆଚ୍ଛା, ଓଲିଉଡ ଷ୍ଟାଇଲିଶ ଆକ୍ଟ୍ରେସ୍ ଏଲିନାଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ?
ଏଲିନା ଗୋଟେ ଏମିତି ଅଭିନେତ୍ରୀ ଯାହାଙ୍କ ସାଙ୍ଗରେ ସିନେମା କରିବା ପାଇଁ ମୋତେ ବି ବହୁତ ଖୁସି ଲାଗେ।
ଆମ ଘରେ ମଧ୍ୟ ଏଲିନା ଅଛନ୍ତି, ଡାକିଦେବା।
ଆଉ ସେଥିପାଇଁ
ଏଲିନା ଆସନ୍ତୁ, ଆସନ୍ତୁ।
ଆଗେ ତାରିଫଟା
ଆସନ୍ତୁ, ଗୋଟେ ସେକେଣ୍ଡ ଆସନ୍ତୁ। ଏଲିନା ଆସି ପହଞ୍ଚିଯିବେ।
କୋଉଠି ବସିବି?
ବହୁତ ଦୂର କି ପାଖକୁ ପଳେଇ ଆସ।
No, it's okay. I can sit here.
ହଁ।
ତାରିଫଟା ମୁଁ ଶୁଣିଥାନ୍ତି ଆଗେ। ହଉ ଚାଲ। ନାଇଁ, ସରିନଥିଲା।
ନାଇଁ, ମୁଁ ତାରିଫ ଏଇଆ କରୁଥିଲି ଯେ ଏଲିନା ଜଣେ ଏମିତି heroine,
real ତାରିଫଟା ଯୋଉଠି ସବୁଠି ହୁଏ ସେଇଟା ମୁଁ ହଉ।
ତାଙ୍କର ସବୁ ଭଲ, କିନ୍ତୁ ତାଙ୍କର ଗୋଟେ ଜିନିଷ ହେଉଛି ଏଇ ଉପର ଘରଟା ଟିକେ ଖାଲି।
Very bad.
ମାନେ ଉପର ଘରଟା ଏଇଥିପାଇଁ ଖାଲି କହେ କାହିଁକିନା ସେ ହଠାତ୍ ବୁଝିପାରନ୍ତିନି ତାଙ୍କ ସାଙ୍ଗେ କେତେବେଳେ କ'ଣ ହେଇଯାଏ।
ଯେମିତି ମୋର ଯାହା ମନେ ପଡୁଛି, ଧୋନି କଲ୍ କରୁଛି, ଧୋନି କଲ୍ କରୁଛି ବୋଲି।
ମହେନ୍ଦ୍ର ସିଂ ଧୋନିଙ୍କର ଏଲିନା ଜଣେ ବହୁତ ବଡ଼ ଫ୍ୟାନ୍। ଆଉ ମୋ ମୋବାଇଲରେ ଆମ ଡାଇରେକ୍ଟରଙ୍କ ନମ୍ବରଟାକୁ ମୁଁ ମହେନ୍ଦ୍ର ସିଂ ଧୋନିରେ ସେଭ୍ କରିଦେଇଥିଲି। ଆଉ ମୁଁ ଡାଇରେକ୍ଟରଙ୍କୁ ଫୋନ୍ କଲେ ତାଙ୍କ ନମ୍ବରରେ ଧୋନି ବୋଲି ଦେଖାଏ। ଆଉ ଆମେ ଏଲିନାକୁ କହିଲୁ ଯେ ଧୋନି ହେଉଛନ୍ତି ଡାଇରେକ୍ଟରଙ୍କର ବହୁତ କ୍ଲୋଜ୍ ଫ୍ରେଣ୍ଡ।
ତା ପରଠୁ ଏଲିନା ପୁରା ଟାଇମ୍ରେ ଆସିକି ପହଞ୍ଚି ଆରମ୍ଭ କରିଦେଲେ ଯେ ମୋତେ ପ୍ଲିଜ୍ ଧୋନି ସାଙ୍ଗେ ଥରେ ଦେଖା କରିଦେବ।
Shut up, shut up.
ତ ସେଥିପାଇଁ ମୁଁ କହେ ଯେ ଏଲିନାଙ୍କର ଉପର ଘରଟା ଟିକେ ଟିକେ ବୁଦ୍ଧି ଅଛି, ବାକି ପୁରାଟା ଖାଲି।
ତାହେଲେ ମୁଁ ଚବନପ୍ରାସ କଟକରୁ କିଣିକି ମୁଁ ଘରେ ତାଙ୍କୁ ଦେଇ ଆସିବି।
ନାଇଁ, ସେଟା ମାନେ ଜୋକ୍ସ ଆପାର୍ଟ, ମୋର ମାନେ ଏବର ବର୍ତ୍ତମାନ ରିସେଣ୍ଟ ଟାଇମ୍ରେ ଗୋଟେ ଯଦି ହିଟ୍ ଯୋଡ଼ି କାହାକୁ ଆୱାର୍ଡ଼ ମିଳିଛି, ତାହେଲେ ସେଟା ଏଲିନାଙ୍କ ମୋତେ ମିଳିଛି। ତ ଆମେ ଦୁଇ ଜଣଙ୍କର ଏଇ ଯେଉଁ ସିନେମାଟି ମାଲ ମୋ ଜୀବନ ମାଟି, ଏଇଟା ଆମର ଏଇ ଯୋଡ଼ି ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସିନେମା। ବହୁତ ଭଲ ଭଲ ଚରିତ୍ର ଦୁଇ ଜଣଙ୍କୁ ମିଳିଛି, ମୋତେ ଏବଂ ତାଙ୍କୁ। ସିନେମାରେ ଆମ କେମିଷ୍ଟ୍ରି ତ ସବୁ ଫିଲ୍ମରେ ହିରୋ ହିରୋଇନଙ୍କ କେମିଷ୍ଟ୍ରି ସଲିଡ୍ ଥାଏ, କିନ୍ତୁ ଏଇ ସିନେମାରେ କେମିଷ୍ଟ୍ରି ଏମିତି ଅଛି ଯେ ଆପଣ ପ୍ରତ୍ୟେକ ଦୁଇଟା ସିନ୍ ପରେ ଆପଣ ଟେନସନ୍ ହେବ ଯେ ଇଏ ହିରୋଇନ୍ ନା ଭିଲିଆନ୍।
ଆଉ ମତେ ଦେଖିକି ଲାଗୁଥିବ ଯେ ମୁଁ କେତେ କେତେ ଡେଞ୍ଜରିୟସ୍ ଭିଲେନ୍ ହେଇପାରିବି। ସଲିଲ ଦା, ସେଥିପାଇଁ ମତେ ଲାଗୁଛି ସଲିଲ ଦା ଆମ ସାଙ୍ଗରେ ଏଇନା ଥିଲେ ସେ ବି ମୋ ସାଙ୍ଗରେ ହଁ Yes, ଆମର competition।
Compete କରିଥାନ୍ତେ।
ଆଚ୍ଛା ଭାଇ, କ'ଣ କହିବେ, ମଲ୍ଲିକା ଚାଲ ଯିବା ଚିଲିକା, ୟା ବିଷୟରେ କ'ଣ କହିବେ?
ନାଇଁ, ବର୍ତ୍ତମାନ ତ ମୁଁ ରିସେଣ୍ଟଲି ଗୋଟେ ଖବର ପାଇଛି ଯେ ଚିଲିକାରେ ବହୁତ ଗହଳି ଆରମ୍ଭ ହେଇଗଲାଣି। ସବୁ ମଲ୍ଲିକାମାନଙ୍କୁ ତାଙ୍କର ମାନେ ରୋମିଓ ମାନେ ନେଇକି ଚିଲିକା ବର୍ତ୍ତମାନ ଯାଉଛନ୍ତି। ଆଉ ଗୋଟେ ବହୁତ ହିଟ୍ ହେଇଛି ଏଇ ଗୀତଟି ୟୁଟ୍ୟୁବରେ ଆଉ ଟିକଟକ୍ରେ। ବହୁତ ଖୁସି ଲାଗୁଛି ଯେ ଅଭିଜିତ ମଜୁମଦାରଙ୍କର ଆଉ ଗୋଟେ ଏକ୍ସପେରିମେଣ୍ଟ ସକ୍ସେସଫୁଲ୍ ହେଇଛି, ଆଉ ଦାଦାଙ୍କର, ଆମର ନିର୍ମଳ ମାମୁଙ୍କର ଏଇ ଯେଉଁ କେମିଷ୍ଟ୍ରି ଆଉ ତାଙ୍କର ନିର୍ମଳ ମାମୁଙ୍କ ଯେଉଁ ଲେଖାର ପଞ୍ଚ ଲାଇନଟା ମଲ୍ଲିକା ଚାଲିଯିବା ଚିଲିକା ସମସ୍ତଙ୍କୁ ବହୁତ ଆଟ୍ରାକ୍ଟ କରିଛି।
Thank you so much Butlu ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। Wish you all the best for film ମାଲ ମହୁ ଜୀବନ ମାଟି।
ଆଚ୍ଛା, ଏଣ୍ଡ କରିବା ପୂର୍ବରୁ ମତେ ତମେ କ୍ୟାମେରା ସାମ୍ନାରେ ସତ କଥା କୁହ, ତମେ ଜୀବନ ମାଟି ନା ମାଲମୁ, କୋଉ କ୍ୟାଟେଗୋରୀ?
ଜୀବନ ମାଟି।
ମୁଁ ଜାଣିଥିଲି।
ସୋ ମୁଁ ବି ଥକି ଯାଇଛି। Thank you. ଗୋଟେ ଇଣ୍ଟରଭ୍ୟୁ ଯୋଉଟା ମୁଁ ପୁରା ଖୁସି ମନରେ କରୁଛି, because ମୋତେ ବସିବାର ଚାନ୍ସ ମିଳିଛି। ସେତେବେଳଠୁ ଠିଆ ହେଇକି ଆମେ ପୁରା ଟାୟାର୍ଡ ହେଇସାରିଥିଲି ମୁଁ ଇଣ୍ଟରଭ୍ୟୁଜ୍ ପରେ ଇଣ୍ଟରଭ୍ୟୁ ଦେଇ ଦେଇକି। ତ ଶ୍ରୀରାମକୁ ଖୋଜୁଥିଲି, କୁଆଡ଼େ ଗଲେ ଶ୍ରୀରାମ, କୁଆଡ଼େ ଗଲେ, କୁଆଡ଼େ ଗଲେ?
ମୁଁ ତ ସବୁବେଳେ ଅଛି। ଯେତେବେଳେ ମୋ କଥା ମନେ ପଡ଼ିବ, ଗୋଟେ ମିସ୍ କଲ୍ କରିଦେବ, ମାନେ କରିଦେବ, ଆସି ମୁଁ ପହଞ୍ଚିବି।
ନାଇଁ, ମୋ ଗୋଟେ ପଇସା ନାହିଁ, ମୁଁ ମିସ୍ କଲ୍ କରିବି, କଲ୍ କରିବି।
ତ କାହାଣୀ କ'ଣ ରହିଛି, କାହାଣୀ କ'ଣ ରହିଛି ଆଉ ଆପଣଙ୍କର ଗେଟଅପ୍ କେତେ ଷ୍ଟାଇଲିଶ ରହିଛି?
କାହାଣୀ କ'ଣ ରହିଛି ଯଦି ମୁଁ କହିଦେବି, ତାହେଲେ ଆପଣ ତ ଫିଲ୍ମ ହଲ୍ ଯିବେନି ଦେଖିବା ପାଇଁ। ସୋ କାହାଣୀ କ'ଣ ରହିଛି ଏଇଟା ନଭେମ୍ବର 8ରେ ଫିଲ୍ମ ରିଲିଜ୍ ହେଲେ ଆପଣମାନେ ବୁଝିପାରିବେ ଯେ କାହାଣୀ କ'ଣ ରହିଛି। ବଟ୍ ମୋ କ୍ୟାରେକ୍ଟର ବିଷୟରେ ମୁଁ ନିଶ୍ଚୟ କହିପାରିବି। ମୋର କ୍ୟାରେକ୍ଟର, ମୁଁ ଏ ଫିଲ୍ମରେ ଗୋଟେ ହିରୋଇନର କ୍ୟାରେକ୍ଟର ପ୍ଲେ କରିଛି, ଯାହାର ନାଁ ହେଉଛି ରାଧିକା। ବାଇ ଦ we Shriram, ତମେ ଗୋଟେ ଜିନିଷ ମିସ୍ କଲ, ମୋ ଟି ସାର୍ଟରେ ଦେଖ।
ୱାଓ।
ମୁଁ
ମୁଁ ମାଲ ମହୁ।
ସୋ ଯେମିତି ଯାହା ଆଜି ରିଭିଲ୍ ହେଲା ଯେ ମୁଁ ମାଲ ମହୁ, ତ ଆମ ଫିଲ୍ମରେ ବି ମୁଁ ମାଲ ମହୁ ହେଇଛି, ମାନେ ଗୋଟେ ହିରୋଇନର କ୍ୟାରେକ୍ଟର କରିଛି, ଯାହାକୁ ଦେଖିକି ଆମ ହିରୋ ପାଗଳ ହେଇଯାଇଛନ୍ତି, ତା ଫ୍ୟାନ୍ ହେଇଯାଇଛନ୍ତି। ବଟ୍ ସରପ୍ରାଇଜ୍ ଆଣ୍ଡ ମାନେ ତା ଭିତରେ ଟ୍ୱିଷ୍ଟ ହେଉଛି ଯେ ସେ ଫିଲ୍ମରେ ମୁଁ ଭଲ ଆକ୍ଟର ହେଇଛି କି ଖରାପ ଆକ୍ଟର ହେଇଛି, ମୁଁ ଭଲ ଏନକରେଜ କରିଛି ମୋ ଫ୍ୟାନ୍କୁ ନା ଡିସ୍କରେଜ କରିଛି, ସେଟା
ନା, ଆପଣ ବହୁତ ବଢ଼ିଆ ଆକ୍ଟିଂ କରନ୍ତି। ମୋ ନା ରାନୀ, ଟଙ୍କା ପଇସା ଜମା ବି ଭୁଲ ହୁଏନି।
ଆରେ ବାह, thank you so much.
Welcome.
Shriram. So ଏଇ ଫିଲ୍ମରେ ବି ସେମିତି କିଛି ବହୁତ ସୁନ୍ଦର ଡାଇଲଗ ରହିଛି। ଏତେ ଦମଦାର ଏମିତି କମେଡି ଡାଇଲଗ ତ ରହିନି, ବଟ୍ ୟେସ୍, ଆପଣମାନଙ୍କ ମନରେ ସବୁବେଳେ ରହିଯିବ, ସେମିତି କିଛି ଡାଇଲଗ ରହିଛି। ମୁଁ ଗୋଟେ କଳାକାରର ଯେହେତୁ କ୍ୟାରେକ୍ଟର ପ୍ଲେ କରିଛି, ତ ଗୋଟେ କଳାକାରର ଲାଇଫରେ ଯେତେ ଯାହା ଦୁଃଖ ଥାଉ, ଯାହା ବି ଥାଉ, କ୍ୟାମେରା ଦେଖୁ ଦେଖୁ ତାକୁ ହସିବାକୁ ପଡ଼େ, ଖୁସି ଦେଖେଇବାକୁ ପଡ଼େ। ଆଣ୍ଡ ସେଇଟା ଗୋଟେ ବହୁତ ବଡ଼, ମୁଁ ଭାବେ ଏଇଟା ଟଫ୍ ଟାଇମ୍, because କଳାକାର ମାନଙ୍କ ଲାଇଫକୁ ଲୋକମାନେ ଭାବନ୍ତି ଯେ କଳାକାର ମାନଙ୍କ ଲାଇଫଟା ବହୁତ ଚକମକ ହେଇଥିବ, ବହୁତ ସୁନ୍ଦର ହେଇଥିବ, ବାହାରୁ ବହୁତ ସୁନ୍ଦର ଦେଖାଯାଏ। କିନ୍ତୁ ତାଙ୍କ ଲାଇଫରେ ବି ପ୍ରୋବ୍ଲେମ୍ସ ଆସେ, ତାଙ୍କ ଲାଇଫରେ ବି କଷ୍ଟ ଥାଏ, ଆଉ ତାକୁ ସେମାନେ ସବୁ ଜିନିଷକୁ ଓଭରକମ୍ କରିକି ଆପଣମାନଙ୍କୁ, ମାନେ ତାଙ୍କ ଅଡ଼ିଏନ୍ସ, ତାଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ସେମାନେ ସବୁବେଳେ ଚେଷ୍ଟା କରନ୍ତି ଭଲ ଏଣ୍ଟରଟେନ୍ କରିବା ପାଇଁ। ତ ଏମିତି କିଛି ସିନ୍ସ ରହିଥିଲା ଯୋଉଟା କଲାବେଳେ ମୋ ଆଖିରେ ବି ଲୁହ ଆସିଯାଇଥିଲା। ସୋ ବହୁତ ମେମୋରେବଲ୍ ରହିବ ଏଇ କ୍ୟାରେକ୍ଟରଟା, ବହୁତ ମେମୋରେବଲ୍ ରହିବ।
ତେବେ ଓଲିଉଡର ଷ୍ଟାଇଲିଶ ହିରୋ ଆମେ କହିପାରିବା, ଓଲିଉଡର ଚକୋଲେଟ୍ ହିରୋ ମିଷ୍ଟର ସବ୍ୟସାଚୀ।
ତମେ ହିରୋ ମାନଙ୍କ ପାଇଁ ଷ୍ଟାଇଲିଶ ହିରୋ, ହିରୋଇନ ମାନଙ୍କ ପାଇଁ ଚୁଲବୁଲି। ଆଉ କିଛି ନୂଆ ନାଁ ବାହାର କର।
ମୁଁ ତ ପ୍ରାୟ ସବୁ ନୂଆ ନୂଆ।
ମୋର ଗୋଟେ ନାଁ ଦିଅ। ହଁ, କଣ ଦେଇଥିଲ ନା ଗୋଟେ ଲାଷ୍ଟ ଟାଇମ୍ ବର୍ଥଡେ ବେଳେ?
ମୋ ନାଁ କ'ଣ ଦେଇଥିଲି? ଇନୋସେଣ୍ଟ ଗର୍ଲ ଦେଇଥିଲି ବୋଧେ।
ଇନୋସେଣ୍ଟ ଗର୍ଲ, ଇନୋସେଣ୍ଟ ଗର୍ଲ କଣ?
ମାନେ ବହୁତ ନିରୀହ ନିରୀହ।
କଣ ଗୋଟେ ଅଲଗା କଣ ଗୋଟେ ଡାକିଲେ। ଛାଡ଼, କେବେ ଜିନ୍ଦଗିରେ କୋଉ କୋଉ ରିପୋର୍ଟରଠୁ ମୁଁ ଶୁଣିନି କିଛି ଗୋଟେ ନୂଆ ଜିନିଷ।
ମୁଁ ସବୁବେଳେ ନୂଆ ନୂଆ ହିଁ କୁହେ।
ଚୁଲବୁଲି ନାୟିକା, ଚୁଲବୁଲି ନାୟିକା।
ମୁଁ ସବୁବେଳେ ନୂଆ ନୂଆ ହିଁ କୁହେ।
ସବୁ ଚୁଲବୁଲି ଲୋକ ଏଇଠି ଅଛନ୍ତି, ହେଲା। ଆଚ୍ଛା, so but yes, Shriram, thank you so much.
Welcome.
ସବୁବେଳେ ସବୁବେଳେ ଆମ ସାଙ୍ଗରେ ତମେ ଥାଅ। Not only Shriram but ସବୁ ମିଡ଼ିଆର ଭାଇ ଭଉଣୀମାନଙ୍କୁ ଯେତେ thank you ଦେଲେ କମ୍ ହେବ, because ଆଜି ପ୍ରେସ୍ ମିଟ୍ରେ ବହୁତ ମାତ୍ରାରେ ସେମାନେ ଆସିଥିଲେ, ଯୋଗଦାନ ଦେଇଥିଲେ। ଆଉ ମିଡ଼ିଆ ହାତରେ ସେ ପାୱାର ଥାଏ ଯେ ଆମର କାମକୁ, ଆମର ଏଫର୍ଟକୁ, ଆମ ଫିଲ୍ମକୁ ସେମାନେ ଆପଣଙ୍କ ପାଖରେ ପହଞ୍ଚେଇ ପାରିବେ, ଯେଉଁଟାକି ମୁଁ ଓଡ଼ିଶାର ସବୁ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଣ୍ଡ ମୁଁ ରିକ୍ୱେଷ୍ଟ କରୁଛି ଯେ ଏମିତି ଆହୁରି ଆମ ସାଥ ଦିଅନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁଠି ଟିକେ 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 ଲୋକ ଭୁଲି ଭୁଲି ଯାଉଛନ୍ତି, ମୁଁ ଚାହିଁବି ଯେ ପୁଣି ଆଉଥରେ ଆମ ଇଣ୍ଡଷ୍ଟ୍ରି ବ୍ୟାକ୍ କରୁ with super super duper hit films, and I guess ସେ ଷ୍ଟାର୍ଟିଂଟା ଆମ ଫିଲ୍ମ ନା କ'ଣ କହୁଛ? ତମେ ଦେଖିବାକୁ ଆସିବ ନା?
ପକ୍କା, ପକ୍କା।
ଆସିବ ତ?
ତେବେ thank you so much, ରହୁଛୁ, ଜୟ ଜଗନ୍ନାଥ।
Thank you.